ନବ ଦାସଙ୍କୁ କାହିଁକି ଗୁଳି କଲା ଗୋପାଳ? କ'ଣ ଥିଲା ଗୋପାଳର ମର୍ଡର ମୋଟିଭ? ଖୁବ୍ ଶୀଘ୍ର ହତ୍ୟାର କାରଣ କହିବ କ୍ରାଇମବ୍ରାଞ୍ଚ। ଦାଖଲ ହେବ ପ୍ରିଲିମିନାରୀ ଚାର୍ଜସିଟ୍। ସୁଚିନ୍ତିତ ଓ ଯୋଜନାବଦ୍ଧ ଭାବେ ଗୋପାଳ ଦାସ ହତ୍ୟା କରିଥିବା ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମଟି ହେଲା ବ୍ୟକ୍ତିଗତ କାରଣ ଓ ଦ୍ୱିତୀୟରେ ପୁରୁଣା ଝଗଡ଼ା। ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିବା ସ୍ୱୀକାର କରିଛି ଗୋପାଳ ଏବଂ ହତ୍ୟାର କାରଣ ବି କହିସାରିଛି ଅଭିଯୁକ୍ତ। ବ୍ୟକ୍ତିଗତ କାରଣ ପାଇଁ ଗୁଳି ମାରିଥିବା କହିଛି ଗୋପାଳ ଦାସ। ଅହମ୍ମଦାବାଦରେ ଡିଏଫଏସ୍ଏସ୍ରେ ନାର୍କୋ ଓ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ଏକଥାକୁ ସେ ସ୍ୱୀକାର କରିଛି। କେମିତି ହତ୍ୟା କରିଥିଲା, ଏହାର ଡେମୋ ଦେଖାଇଛି ଗୋପାଳ। ଜାନୁଆରୀ 29ରେ ହୋଇଥିଲା ହତ୍ୟାକାଣ୍ଡ। 120 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲର ନିୟମ ରହିଛି। 2015 ଯାଏ ମାନସିକ ଅବସାଦରେ ଥିଲା ଗୋପାଳ ଦାସ, ସେଥିପାଇଁ ମେଡିସିନ ଖାଉଥିଲା। ଏଥିପାଇଁ ମାନସିକ ଅବସାଦରେ ଗୋପାଳ ଥିବା ନେଇ ଚାର୍ଜସିଟ୍ରେ ଉଲ୍ଲେଖ ରହି ନପାରେ। ତେବେ ଅଭିଯୁକ୍ତ ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ଦିଗରୁ ତଦନ୍ତ କରିବା ସହିତ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ। ଗୋପାଳ ଦାସ ବିରୋଧରେ ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ ହୋଇଛି। ଫୋରେନ୍ସିକ୍ ଏଭିଡେନ୍ସ, ପାରିପାର୍ଶ୍ୱିକ ସ୍ଥିତି, ସାକ୍ଷୀମାନଙ୍କ ବୟାନ, କେନ୍ଦ୍ରୀୟ ଓ ରାଜ୍ୟର ବିଭିନ୍ନ ପ୍ରଫେସନାଲ ଏଜେନ୍ସିଙ୍କ ରିପୋର୍ଟ ଆଧାରରେ ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି। ନୂଆଦିଲ୍ଲୀର ସିଏଫଏସ୍ଏଲ୍ ନିର୍ଦ୍ଦେଶିକା ଝାରସୁଗୁଡ଼ା ଆସି ଗୋପାଳର ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ଓ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ କରିଥିଲେ। ସେହିପରି ଅହମ୍ମଦାବାଦରେ ଡିଏଫଏସ୍ଏସ୍ ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ହୋଇଛି। ତଦନ୍ତକାରୀ ସଂସ୍ଥାର ଗୋଟିଏ ଲକ୍ଷ୍ୟ ଯେ ଅଭିଯୁକ୍ତ କିଭଳି ଆଇନ ପଞ୍ଝାରୁ ଖସି ନ ଯିବ। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳି ମାରିଥିଲା ଗୋପାଳ ଦାସ। କାରରୁ ଓହ୍ଲାଇବା ବେଳେ ପଏଣ୍ଟ ବ୍ଲାଙ୍କରୁ କରିଥିଲା ଫାୟାର। ଏବେ ଚୌଦ୍ୱାର ଜେଲରେ କଡ଼ା ସୁରକ୍ଷାରେ ଅଛି ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଛନ୍ତି। ହେମନ୍ତ, ଖୁବ୍ ଶୀଘ୍ର ହତ୍ୟାର କାରଣ କହିବ କ୍ରାଇମବ୍ରାଞ୍ଚ, କାହିଁକି ନା କୋର୍ଟରେ ଦାଖଲ ହେବ ପ୍ରିଲିମିନାରୀ ଚାର୍ଜସିଟ୍।
ଦେଖନ୍ତୁ ଦୀପ୍ତି, ନବ ଦାସ ହତ୍ୟାକାଣ୍ଡର 120 ଦିନ ଆସନ୍ତା କାଲି ପୂରିବାକୁ ଯାଉଛି। ତେବେ ତାରି ଭିତରେ ଆଜି କିମ୍ବା କାଲି ଚାର୍ଜସିଟ୍ ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ଏହା ପ୍ରିଲିମିନାରୀ ଚାର୍ଜସିଟ୍ ହବ ଆଉ ଏଇ ଚାର୍ଜସିଟ୍ରେ ମର୍ଡର ମୋଟିଭ ରହିବ, କିଭଳି ଭାବରେ ଓ କାହିଁକି ମାରିଥିଲା ଗୋପାଳ ଦାସ ନବ ଦାସଙ୍କୁ। ଆପଣ ଜାଣିଛନ୍ତି, ଜାନୁଆରୀ 29ରେ ବ୍ରଜରାଜନଗର ଗାନ୍ଧୀ ଛକରେ ପଏଣ୍ଟ ବ୍ଲାଙ୍କରୁ ନିଜ ସର୍ଭିସ ରିଭଲଭରରୁ ଗୁଳି କରିଥିଲା ଗୋପାଳ ଦାସ। ଆଉ ଏହା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେଇଥିଲା। ଯେଉଁଭଳି ଭାବରେ ବାଲିଷ୍ଟିକ ରିପୋର୍ଟ, ଗୋପାଳର ହ୍ୟାଣ୍ଡ ସ୍ୱାବ, ତାର ପୋଷାକର ସ୍ୱାବ, ସେଇଭଳି ଭାବରେ ସାକ୍ଷୀଙ୍କ ବୟାନ, ପାରିପାର୍ଶ୍ୱିକ ସ୍ଥିତି, ଫୋରେନ୍ସିକ ଏଭିଡେନ୍ସ ଆଉ ଯୋଉ ସବୁ ଦେଶର ସବୁଠାରୁ ବଡ ତଦନ୍ତ ଯେଉଁଭଳି ଭାବରେ ସଂସ୍ଥା ରହିଛି, ସିଏଫଏସ୍ଏଲ କୁହନ୍ତୁ, ଡିଏଫଏସ୍ଏସ୍ କୁହନ୍ତୁ, ସେଠାରେ ତାର ରିପୋର୍ଟ ରହିଛି, ନାର୍କୋର ରିପୋର୍ଟ ରହିଛି, ଏସବୁକୁ ଉଲ୍ଲେଖ କରିପାରେ ଚାର୍ଜସିଟ୍ରେ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ନାର୍କୋ ସମୟରେ ମଧ୍ୟ ସୂଚନା ମିଳିଥିଲା ଯେ ଗୋପାଳ କାହିଁକି ମାରିଥିଲା, ସେ ସମୟରେ ସତ କହିଛି, ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଓ ଯେଉଁଭଳି ଭାବରେ ପୂର୍ବରୁ ତାଙ୍କର ଯୋଉ ଶତ୍ରୁତା ଥିଲା, ବ୍ୟକ୍ତିଗତ ଆକ୍ରୋଶ, ପୂର୍ବ ଶତ୍ରୁତାକୁ ନେଇ ଗୋପାଳ ମାରିଥାଇପାରେ ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ସେଥିରେ ଉଲ୍ଲେଖ କରିପାରେ ତାଙ୍କର ପ୍ରାଥମିକ ଚାର୍ଜସିଟ୍ରେ। ଆଉ ପ୍ରାଥମିକ ଚାର୍ଜସିଟ୍ ପରେ ମଧ୍ୟ ତଦନ୍ତ ଓପନ ରହିବ ଆଉ ଅନ୍ୟ ଦିଗ ଗୁଡ଼ିକୁ ମଧ୍ୟ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି ଚାର୍ଜସିଟ୍, ପ୍ରାଥମିକ ଚାର୍ଜସିଟ୍କୁ, ଆଉ ଚାର୍ଜସିଟ୍ରେ କଣ ସବୁ ରହୁଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଥିଲେ, କ୍ରାଇମବ୍ରାଞ୍ଚ ଏଡିଜି ନିଜେ ମଧ୍ୟ ଗ୍ରାଉଣ୍ଡକୁ ଯାଇ ତନାଘନା ଚଳାଇଥିଲେ। ସିଏଫଏସ୍ଏଲ୍ ନିର୍ଦ୍ଦେଶକ, ଅନେକ ଏକ୍ସପର୍ଟ ଆସି ଏଠି ଗ୍ରାଉଣ୍ଡରେ ତଦନ୍ତ କରିଥିଲେ ଏବଂ ଯାହା ତଦନ୍ତରୁ ନିଷ୍କର୍ଷ ବାହାରିଛି, ଏ ସମସ୍ତ ତଥ୍ୟ ଚାର୍ଜସିଟ୍ରେ ଉଲ୍ଲେଖ କରାଯିବ ଏବଂ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରାଯିବ। ନଜର ରହିବ ତା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ି ହୋଇଥିଲେ।